କୋଭିଡ କଟକଣା ଭିତରେ ଖୋଲିବ ସ୍କୁଲ, ଚାଲିବ ପାଠପଢ଼ା। ହେଲେ କେବେ ହେବ ପରୀକ୍ଷା, କ'ଣ ରହିବ ଏହାର ରୂପରେଖ? ଉଚିତ ସମୟରେ ପରୀକ୍ଷା କରିବାକୁ ଶିକ୍ଷାବିତ୍ କହୁଥିବା ବେଳେ ପରୀକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଛାତ୍ରମାନେ ଆନ୍ଦୋଳନ କରି ଦାବି କରିଛନ୍ତି। ତେବେ କୋଭିଡ କାଳରେ କିଭଳି ହେବ ପରୀକ୍ଷା, ତାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ପରୀକ୍ଷା ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କର କ୍ଲାସେସ୍ ଆରମ୍ଭ ହୋଇଯିବ। କଲେଜ ପିଲାମାନେ ମଧ୍ୟ ସେମାନଙ୍କର କ୍ଲାସେସ୍ ଆରମ୍ଭ କରିପାରିବେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, 14 ତାରିଖରୁ ନର୍ସରୀରୁ ସପ୍ତମ ଶ୍ରେଣୀ ପିଲାଙ୍କର ମଧ୍ୟ ପାଠପଢ଼ା ଆରମ୍ଭ ହୋଇଯିବ। ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିବ। କିନ୍ତୁ ପୂର୍ବରୁ ଯେଉଁ କଥା ମନ୍ତ୍ରୀ କହିଥିଲେ ଯେ ପରୀକ୍ଷା ନେଇ ପ୍ରସ୍ତୁତ ହୁଅନ୍ତୁ ପିଲା, ତ କେବେ ପରୀକ୍ଷା କରାଯିବ? ସୋମବାରଠାରୁ ସ୍କୁଲ ଖୋଲୁଛି, ପରୀକ୍ଷା କେବେ କରାଯିବ ଏବଂ ପରୀକ୍ଷାକୁ ବି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ କରିବାର ଅଛି। ପରୀକ୍ଷା କୋଭିଡ କଟକଣା ଭିତରେ କରିବା ପାଇଁ କେତେ ଦୂର ବ୍ୟବସ୍ଥା କରାଯାଇଛି ଏବଂ ଏପ୍ରିଲରେ ଯେଉଁ କଥା ଅନୁମାନ କରାଯାଉଛି କି ଦଶମ ସମେଟିଭ୍ 2 ପରୀକ୍ଷା ହେବାର ଅଛି ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ଦ୍ୱାଦଶ ବୋର୍ଡ ପରୀକ୍ଷା ସମ୍ଭାବନା ରହିଛି, ତ ଠିକ୍ ସମୟରେ ପରୀକ୍ଷା କରିବାକୁ ମଧ୍ୟ ବିଭିନ୍ନ ମହଲରୁ ବିଗତ କିଛି ଦିନ ହେଲାଣି ଦାବି ମଧ୍ୟ ହୋଇ ଆସୁଥିଲା। କିନ୍ତୁ ଏ ନେଇକି ବ୍ୟବସ୍ଥା କେମିତି କ'ଣ, ଶିକ୍ଷା ବିଭାଗ କେତେ ଦୂର ନିଜକୁ ସଜାଡ଼ିଛି କିମ୍ବା ପ୍ରସ୍ତୁତ କରିଛି, ଏସବୁ ନେଇକି କରିବା ଆଜି ଆଲୋଚନା। ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଏଚ୍ଏସ୍ସିର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ ଅଛନ୍ତି ଏବଂ ଶିକ୍ଷାବିତ୍ ଶ୍ରୁତିକୀର୍ତ୍ତି ତ୍ରିପାଠୀ ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ସୋମବାରଠୁ ସ୍କୁଲ ଖୋଲିବାକୁ ଯାଉଛି, ପିଲାମାନେ ତ ଖୁସି ଅଛନ୍ତି, ସେମାନଙ୍କର ପୁଣି ଥରେ ସେଇ ପୁରୁଣା ପରିବେଶକୁ ସେମାନେ ଫେରି ପାଇବେ। କିନ୍ତୁ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଟିକେ ମନରେ ରହିଛି କିମ୍ବା ପରୀକ୍ଷାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗୋଟେ କ୍ଲିୟର କଟ୍ ଇମେଜ ସେମାନଙ୍କ ଆସିନାହିଁ। କେବଳ ମିନିଷ୍ଟର କହିଛନ୍ତି, ମନ୍ତ୍ରୀ କେବଳ କହିଛନ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ନେଇ, କିନ୍ତୁ ତାରିଖ ଘୋଷଣା ହୋଇନି କିମ୍ବା ସେ ନେଇକି ବ୍ୟବସ୍ଥା କ'ଣ କରାଯାଉଛି ସେ ନେଇକି ମଧ୍ୟ କିଛି ସୂଚନା ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ପିଲାମାନେ, ମୁଁ କହିଦେବି, ପିଲାମାନଙ୍କର ଇଚ୍ଛା ଥିଲା ସ୍କୁଲ ଆସିବାର, ସେଇଥିପାଇଁ ସରକାର ସ୍କୁଲ ଖୋଲିଛନ୍ତି। ତେଣୁ ପିଲାମାନେ ଯଦି ସ୍କୁଲ ଆସୁଛନ୍ତି, ତାଙ୍କର ମୁଁ ଯାହା ଭାବୁଛି, ସେମାନେ ଯେତିକି ସମୟ ପାଇଛନ୍ତି, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେମାନେ ଜାଣିଛନ୍ତି, ମୁଁ ଦଶମ ଦ୍ୱାଦଶ ପିଲାଙ୍କ କଥା କହୁଛି, ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ, ସେମାନେ ଜାଣିଥିଲେ ଏଇ ସିଚୁଏସନ୍ ଆସିବ, ସେଇଥିପାଇଁ ସେମାନେ ଲାଷ୍ଟ ଇୟର ଏକ୍ସପିରିଏନ୍ସ ତାଙ୍କର ଅଛି, ତ ସେଇଥିପାଇଁ ସେମାନେ ପ୍ରସ୍ତୁତି ଚଲେଇଛନ୍ତି। ତଥାପି ତାଙ୍କର କିଛି ଡାଉଟ୍ ଅଛି, ଯାହାକି ଆମେ ପ୍ରତିକ୍ରିୟା ଦେଖୁଛେ ଗଣମାଧ୍ୟମରେ, ଯେ ପିଲାମାନେ କହୁଛନ୍ତି ଆମେ ଭଲସେ ପଢ଼ିଛୁ, କିନ୍ତୁ ଆମର କିଛି ପରୀକ୍ଷା ପୂର୍ବବର୍ତ୍ତୀ କିଛି ଡାଉଟ୍ ଆମର ରହିଯାଉଛି। ତ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ସେମାନଙ୍କୁ ଗୋଟେ ମାସ କିମ୍ବା ଯାହା ସୁବିଧା ହେବ ସେତିକି ଦରକାର। ତେଣୁ ସେ ଯେହେତୁ ପ୍ରସ୍ତୁତ, ସେମାନେ ପ୍ରସ୍ତୁତ ଅଛନ୍ତି, ତେଣୁ ଇମିଡ଼ିଏଟ୍ ସ୍କୁଲ ଖୋଲିଲା ପରେ ସେମାନଙ୍କର ପ୍ରସ୍ତୁତି ପାଇଁ ତାଙ୍କୁ ଗୋଟେ ମାସ ସମୟ ନିହାତି ଦେବା ଦରକାର, ଯେଉଁଥିରେ କି ଯୁଦ୍ଧକାଳୀନ ଭିତରେ ଶିକ୍ଷକମାନେ ତାଙ୍କୁ ତାଙ୍କର ଡାଉଟ୍ କ୍ଲିୟର କରିବା ସହିତ ଯଦି ଦରକାର ପଡ଼ିବ ଏକ୍ସଟ୍ରା କ୍ଲାସ୍ କରିକି ତାଙ୍କ ଡାଉଟ୍ କ୍ଲିୟର କରିବା ନିହାତି ଦରକାର। ଆଉ ଯେମିତି ଶିକ୍ଷାବର୍ଷ ଅନୁସାରେ ଦଶମର ଫେବୃଆରୀରେ ଆଉ ଦ୍ୱାଦଶର ମାର୍ଚ୍ଚ ମାସରେ ପରୀକ୍ଷା ହୋଇଥାଏ, ତ ଏହାକୁ ଯଦି ଗୋଟେ ମାସ ଘୁଞ୍ଚେଇ ଦିଆଯିବ ତାହେଲେ ସେମାନେ ସଫିସିଏଣ୍ଟ ଟାଇମ୍ ପାଇବେ ଆଉ ପ୍ରସ୍ତୁତ ହେବାକୁ ଆହୁରି ଟିକେ ଅଧିକା କନଫିଡେଣ୍ଟଲି ପରୀକ୍ଷାଟା ଦେଇପାରିବେ। କାହିଁକିନା ହଠାତ୍ ପୁରା ଗୋଟେ ବର୍ଷ ମାନେ ପାଖାପାଖି ସ୍କୁଲ ବନ୍ଦ ଥିଲା, ଯଦିଓ ମଝିରେ କିଛି ମାସ ପାଇଁ ସ୍କୁଲ ଖୋଲିଥିଲା, କିନ୍ତୁ ସେମାନେ ସେ ଭିତରେ ହଁ ନାଇଁ ହଁ ନାଇଁରେ ତାଙ୍କର ପଢ଼ାପଢ଼ିଟା ଟିକେ ଦ୍ୱନ୍ଦ୍ୱରେ ଥିଲେ ସେମାନେ। ସେଥିପାଇଁ ସ୍କୁଲ ଖୋଲିଲା ମାନେ ସେମାନେ ଖୁସି, କିନ୍ତୁ ତାଙ୍କୁ ମାନେ ନିଜକୁ ପ୍ରସ୍ତୁତ କରିବା ପାଇଁ ନିହାତି ସମୟ ଦରକାର ବୋଲି ମୋର ମତ।
ନିହାତି। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେହେତୁ ପିଲାମାନଙ୍କର କ୍ଲାସରୁମ୍ ଷ୍ଟଡିଜ୍ ଆରମ୍ଭ ହୋଇଯିବ, ପରବର୍ତ୍ତୀ ସମୟରେ ସେମାନଙ୍କର କେବେ କ'ଣ ପରୀକ୍ଷା କରାଯିବ ସେ ନେଇକି ଆପଣଙ୍କ ଆକଳନ କ'ଣ କହୁଛି? ବର୍ତ୍ତମାନ ସମୟ ଦେବା ଦରକାର ପିଲାଙ୍କୁ ନା ସ୍କୁଲ ଖୋଲୁ ଖୋଲୁ ହିଁ ଏକ୍ଜାମ କରିଦେବାଟା ଉଚିତ ରହିବ?
ମୁଁ ମ୍ୟାଡ଼ାମଙ୍କ ସହିତ ପୁରା ଏକମତ, କାରଣ ପିଲାମାନଙ୍କୁ ଠିକ ଭାବରେ ପଢ଼ା ହେଇପାରେ ନାହିଁ। କିଛି ଦିନ ଅନଲାଇନ ପଢ଼ା ହେଲା, କିଛି ଅଫଲାଇନରେ ପଢ଼ା ହେଲା, ବର୍ତ୍ତମାନ ତ ଫେରେ କିଛି ବନ୍ଦ କରିଦିଆଯାଇଛି। ଅନଲାଇନରେ ଯାହା କ୍ଲାସ୍ ହୁଏ ତାର କିଛି ଠିକ ଠିକଣା ନଥାଏ, ସବୁ ପିଲାଙ୍କ ପାଖରେ ସେଇ ପ୍ରକାର ସୁବିଧା ନାହିଁ ତାକୁ ଆକ୍ସେସ୍ କରିବା ପାଇଁ। ତେଣୁ ଆମେ ପିଲାମାନଙ୍କ ଭିତରେ କାହିଁକି ଆମେ ଗୋଟେ ଦ୍ୱନ୍ଦ୍ୱ ରଖିଦେବା ଯେ ସେମାନେ ଠିକ ଭାବରେ ନ ପଢ଼ିପାରିକି ପରୀକ୍ଷା ଦେଲେ। ତେଣୁ ମୁଁ ମ୍ୟାଡ଼ାମ କଥାରେ ପୁରା ସମ୍ପୂର୍ଣ୍ଣ ଏକମତ ଯେ ପିଲାମାନଙ୍କର ଡାଉଟ୍ କ୍ଲିୟର ପାଇଁ ତ ସରକାର କହିଛନ୍ତି ଏକ୍ସଟ୍ରା କ୍ଲାସ୍ କରିବା ପାଇଁ, ଏକ୍ସଟ୍ରା କ୍ଲାସ୍ ହଉ, ଆଉ ଗୋଟିଏ ମାସ ସମୟ ପିଲାଙ୍କୁ ଦେଇଦେଲେ ପିଲାଙ୍କ ମନରେ ସେ ଦ୍ୱନ୍ଦ୍ୱଟା ରହିବନି ଯେ ଆମେ ପଢ଼ିନଥିଲୁ ପରୀକ୍ଷା ଦେଲୁ। ତେଣୁ ସେମାନଙ୍କ ପାଇଁ ଗୋଟିଏ ମାସ ସମୟ ଦିଆଯାଉ। ଫେବୃଆରୀ ପରୀକ୍ଷାଟା ଯେଉଁଟା 10th ପରୀକ୍ଷାଟା ଫେବୃଆରୀ ହୁଏ ସେଟା ମାର୍ଚ୍ଚରେ ହଉ, ଆଉ +2 ପରୀକ୍ଷାଟା ଯେଉଁ ମାର୍ଚ୍ଚରେ ହେଉଥିଲା ସେଇଟା ଏପ୍ରିଲ ମାସରେ ହଉ।
ତେଣୁ ପିଲାମାନଙ୍କ ଭିତରେ ସେମିତି କିଛି ରହିବନି ଯେ ନାଇଁ, ଆମେ ପଢ଼ିକି ପ୍ରିପେୟାର ହେଇନଥିଲୁ, ପରୀକ୍ଷା ଦେଲୁ। ତେଣୁ ଆମେ ସରକାରଙ୍କ ତରଫରୁ ବି ସେମାନେ ଠିକ ନିଶ୍ଚିନ୍ତ ହେଇଯିବେ, ନାଇଁ, ଆମେ ଠିକ ଆମେ ପିଲାମାନଙ୍କୁ ସୁଯୋଗ ଦେଇଛୁ ପଢ଼ିବା ପାଇଁ। ତେଣୁ ପରୀକ୍ଷାଟା ଗୋଟିଏ ମାସ ଘୁଞ୍ଚେଇ ଦେଲେ କୌଣସି ଅସୁବିଧା ନାହିଁ। ତାପରେ ଆପଣ ଯେଉଁ କହୁଥିଲେ ଯେ ପରୀକ୍ଷାର ବ୍ୟବସ୍ଥା ଠିକ ହେଇପାରିବ ନା ନାହିଁ କୋଭିଡ କଟକଣା ମାନିକିରି, ପରୀକ୍ଷା ପାଇଁ କୌଣସି ଅସୁବିଧା ନାହିଁ। କୋଭିଡ କଟକଣା, ସ୍କୁଲ ତ ଯେତେବେଳେ ଖୋଲୁଛି, ପିଲାମାନେ ସ୍କୁଲ ଯାଉଛନ୍ତି। ତେଣୁ ଆମେ ପରୀକ୍ଷାଟେ କରିବା ପାଇଁ ଯେଉଁମାନେ ପରୀକ୍ଷାର୍ଥୀ କେବଳ ପରୀକ୍ଷା ଦେବାକୁ ଆସିବେ, ତେଣୁ ସେମାନଙ୍କୁ କୋଭିଡ କଟକଣା ମାନି ପରୀକ୍ଷା କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ପରୀକ୍ଷାଟା ଠିକ ଭାବରେ ହେଇପାରିବ।
ଆଚ୍ଛା ଶ୍ରୀଯୁକ୍ତ ଛାଟୋଇ, ପୂର୍ବ ବର୍ଷରେ ଆମେ ଦେଖିଥିଲେ କେତେ ଗୁଡ଼ିଏ ପରୀକ୍ଷା ହୋଇପାରିଥିଲା, କେତେ ଗୁଡ଼ିଏ ପରୀକ୍ଷାକୁ ପୋଷ୍ଟପୋନ୍ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ କେବଳ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ହିଁ ସେମାନଙ୍କର ଜମ୍ପର ସେସନ୍ ରହିଲା, କେବଳ ସେମାନେ ପାସ୍ ଆଉଟ୍ ହୋଇପାରିଲେ, କିନ୍ତୁ ପୂର୍ବ ସେସନ୍ ହିସାବରେ ସେମାନେ ଆପିୟର କରିପାରିଲେ ନାହିଁ, କୌଣସି ପରୀକ୍ଷାକୁ ରିଟର୍ନ ଭାବରେ ଦେଇପାରିଲେ ନାହିଁ, ପ୍ରତ୍ୟକ୍ଷ ଭାବରେ ଦେଇପାରିଲେ ନାହିଁ। ତ ସେ ଅଭିଜ୍ଞତାଟି ତାଙ୍କଠାରୁ ବିଗତ କୋଭିଡ କଟକଣା ଛଡ଼େଇ ନେଇଥିଲା। ବର୍ତ୍ତମାନ ଯଦି କୋଭିଡ କଟକଣାରେ ପରୀକ୍ଷା କରାଯାଉଛି, ତାହେଲେ ସିଏଚ୍ଏସ୍ଇ ତରଫରୁ କିମ୍ବା ଏଚ୍ଏସ୍ସି ତରଫରୁ ବିଶେଷ ବ୍ୟବସ୍ଥା କରାଯିବ କି ଏ ନେଇକି, ଯେମିତି ସେମାନେ ଯଦି କିଏ ସଂକ୍ରମିତ ହେଉଛନ୍ତି ସେମାନଙ୍କ ପାଇଁ ଅଲଗାର ବ୍ୟବସ୍ଥା, କିମ୍ବା ଅନଲାଇନରେ ବି ଚାହିଁଲେ ମଧ୍ୟ ସେମାନେ କିଛି ସେଥିରୁ ବ୍ୟବସ୍ଥା ପାଇପାରିବେ, କିଛି ଫାଇଦା ପାଇପାରିବେ ପିଲା?
ନାଇଁ, ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁମାନେ ପିଲା ପ୍ରକୃତରେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସନ୍ତି, ତାଙ୍କୁ ତ ଆମେ ସିକ୍ ରୁମ୍ର ବ୍ୟବସ୍ଥା କରିଥାଉ। ତାଙ୍କୁ ସେଇ ମାନେ ଯେଉଁଠି ଆଡ଼ମିସନ୍ ନେଇଥିବେ କୋଭିଡ଼ ହସ୍ପିଟାଲରେ ପରୀକ୍ଷା କରାଯାଇପାରେ। ତା ଛଡ଼ା ତାଙ୍କ ପାଇଁ ଯଦି ଆମେ ଯେତେବେଳେ ଗୋଟେ ଲଙ୍ଗ ବେସିସ୍ରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ସେ ଅନଲାଇନ୍ କରିବା ସହଜ ହେବନି ସେମାନଙ୍କ ପାଇଁ, ସେଗୁଡ଼ିକ ଏକ୍ସେପସନ୍। କିନ୍ତୁ ଯେଉଁ ପିଲାମାନେ ସୁସ୍ଥ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ପରୀକ୍ଷା କରାଯିବ, ଯେମିତିକା କରାଯିବ ଯାଉଥିଲା ଆଗରୁ ସେମିତିକା ପିଲାମାନଙ୍କ ପାଇଁ ପରୀକ୍ଷା କରାଯିବ। ଆଉ ସେଇ ଯେଉଁ କୋଭିଡ଼ କଟକଣା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ହାତ ଧୋଇବା କଥା ବା ଦୂରତା ମେଣ୍ଟେନ୍ କରିବା, ସେଗୁଡ଼ା ସବୁ ଆରାମରେ ହେଇପାରିବ ପରୀକ୍ଷା ପାଇଁ। କାରଣ ଆମ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଆସନ୍ତି ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇଭଳିଆ କଲେଜ ଗୁଡ଼ିକ ସେଣ୍ଟର ଆକାରରେ ନିଆଯାଉ ଆଉ ସେଇଠି ପିଲାମାନଙ୍କୁ ପରୀକ୍ଷା କରାଯାଉ। ଜେନେରାଲି କରାଯାଏ, ଆମେ ପିଲାମାନେ ତ ବସିଲା ବେଳେ ପରୀକ୍ଷା ବେଳେ ସେମାନେ ତ ଦୂରତା ରଖିକିରି ପରୀକ୍ଷା ଦେଇଥାନ୍ତି, ତେଣୁ ସେଥିପାଇଁ କୌଣସି ଅସୁବିଧା ହେବନି। ଯେଉଁ ପିଲାମାନେ ଏକ୍ସେପସନାଲ, ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ୍ ହେବେ ସେଇମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଲଗା କଥା ଚିନ୍ତା କରାଯାଇପାରେ। କିନ୍ତୁ ଅନ୍ୟମାନେ ଯେଉଁମାନେ ଭଲ ପିଲା ଅଛନ୍ତି ସେମାନେ ପରୀକ୍ଷା ଦିଅନ୍ତୁ। ଲୋକ ନ କୁହନ୍ତୁ ଭବିଷ୍ୟତରେ ଯେ ଏବାଟେ କୋଭିଡ ବ୍ୟାଚ୍ର ପିଲା ଏମାନେ ପରୀକ୍ଷା ନ ଦେଇ ପାସ୍ କରିଥିଲେ, ଏମାନଙ୍କ ପୂର୍ବ ପରୀକ୍ଷାର ମାର୍କ ଅନୁସାରେ ଏଙ୍କୁ ମାର୍କ ଦିଆଯାଇଛି। ପିଲାମାନେ ଏମିତିକା ହୀନିମାନ ନ ହୁଅନ୍ତୁ, ସେମାନଙ୍କ ପାଇଁ ପରୀକ୍ଷା କରାଯାଉ। କାରଣ ଶିକ୍ଷା ବ୍ୟବସ୍ଥାର ପରୀକ୍ଷା ହେଉଛି ଗୋଟେ ମୂଳପିଣ୍ଡ। ତେଣୁ ଆମେ ଯଦି ପିଲାର ପ୍ରକୃତରେ କେତେ ବିଦ୍ୟା ଗ୍ରହଣ କରୁଛି ତାକୁ ପରିପ୍ରକାଶ କରିବାର ଯଦି ସୁବିଧା ଆମେ ଯଦି ନ ଜାଣିପାରିବା ଯେ ପ୍ରକୃତରେ କେତେ ପିଲା ଜ୍ଞାନ ଆହରଣ କରୁଛି ଆଉ ତାକୁ ସେ ପରିପ୍ରକାଶ କରିପାରୁଛି ନାହିଁ, ଯେଉଁଟା ପରୀକ୍ଷା ମାଧ୍ୟମରେ ଆମେ ପରୀକ୍ଷା କରିଥାଉ, ତେଣୁ ସେଇଟାକୁ ଆମକୁ କରିବାକୁ ପଡ଼ିବ। ପିଲାମାନେ ଏଇଟାକୁ ବୁଝନ୍ତୁ ଯେ ପରୀକ୍ଷା ନ ଦେଇକି ଯଦି ସେମାନେ ଗୋଟେ କିଛି ମାର୍କ ପାଉଛନ୍ତି ସେଇଟା ଆର୍ବିଟ୍ରାରୀ ମାର୍କ ହେବ। ତାକୁ କୌଣସି ଜାଗାରେ ସେମାନେ ଯେତେବେଳେ ଭବିଷ୍ୟତରେ କୌଣସି ଜାଗାରେ ଚାକିରି ଖୋଜିବାକୁ ଯିବେ କୋଭିଡ ବ୍ୟାଚ୍ର ପିଲା ବୋଲି ଅଣଦେଖା କରିଦେବେ। ତେଣୁ ସେଇ ହୀନମାନ ନ ହେଇକି ପିଲାମାନେ ପରୀକ୍ଷା ଦିଅନ୍ତୁ।
ନିହାତି। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଆମେ ଯେତେବେଳେ ଅନଲାଇନ୍ ଷ୍ଟଡିଜ୍ କଥା ହେଉଥାଏ, ଆମେ ତ ବିଗତ ଦିନମାନଙ୍କରେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିଛେ, ଅନଲାଇନ୍ କ୍ଲାସେସ୍ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନି, ଯଦି ପହଞ୍ଚିଛି ବି ବିଶେଷ ଭାବରେ ପିଲାମାନେ ଉପକୃତ ହୋଇନାହାନ୍ତି, ସେମାନଙ୍କର ଡାଉଟ୍ ବର୍ତ୍ତମାନ ବି ଅଛି। ଏବେ ଏ କେସ୍ରେ ଯଦି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଆପଣଙ୍କୁ ଲାଗୁଛି ସବୁ ସ୍କୁଲରେ ଭିତ୍ତିଭୂମିର ବ୍ୟବସ୍ଥା ସେତିକି ଅଛି କିମ୍ବା ସେତିକି ବ୍ୟବସ୍ଥା କରିଦିଆଯାଇଛି କି ପିଲାମାନେ ସୁରୁଖୁରୁରେ ଆସିବେ, କୋଭିଡ କଟକଣାରେ ପରୀକ୍ଷା ଦେଇଦେବେ?
ଦେଖନ୍ତୁ, ସହରାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ାକ ରହୁଛି ସେଥିରେ ଭିତ୍ତିଭୂମି ରହିଥାଇପାରେ, କିନ୍ତୁ ଗ୍ରାମାଞ୍ଚଳ ହେଉ କି ଯେଉଁଠି ଟିକେ ଇଣ୍ଟେରିୟର ଜାଗା ଗୁଡ଼ାକରେ ସେଥିରେ ଭିତ୍ତିଭୂମି ନାହିଁ। କିନ୍ତୁ ଛୁଆମାନେ ଯେହେତୁ ସେମାନେ ପୂର୍ବ ବର୍ଷରୁ ତାଙ୍କର ଅଭିଜ୍ଞତା ରହିଛି, ସେମାନେ ଆଗରୁ ତାଙ୍କର ମାଇଣ୍ଡ ସେଟ୍ କରିଛନ୍ତି ଯେ ତାଙ୍କୁ ଦଶମ ଦ୍ୱାଦଶ ପରୀକ୍ଷା ଦେବାର ଅଛି। ତ ସେଇଥିପାଇଁ ଯେଉଁମାନେ ପଢ଼ିବା ପିଲା, ମାନେ ଯେଉଁମାନଙ୍କର ନିଜର ଭବିଷ୍ୟତ ପାଇଁ ଚିନ୍ତା ଅଛି, ସେମାନେ ନିଶ୍ଚୟ ପଢ଼ାପଢ଼ି କରୁଥିବେ। ଯଦିଓ ଇଣ୍ଟରନେଟ୍ରେ କ୍ଲାସ୍ ସମ୍ଭବ ହେଇନାହିଁ, କିନ୍ତୁ ଆମର ମୁଁ ନିଜେ ଦେଖିଛି ଯେ ଆମର ଡିଡି ନ୍ୟାସନାଲରେ ସାହିତ୍ୟ ଦର୍ପଣ ବୋଲି ପ୍ରୋଗ୍ରାମ ହେଉଛି। ତ ସେଇ ସବୁ ଜିନିଷରୁ ଯଦି ପିଲା ଚାହିଁଥିବେ ସୁବିଧା, ଯିଏ ପଢ଼ିବାକୁ ଚାହିଁଥିବ ସେ ନିଶ୍ଚୟ ପାଠ ପଢ଼ିଥିବ। ତାପରେ ଯେଉଁ ଆପଣ କହିଲେ ଯାହା ଯେମିତି ଡାଉଟ୍ ରହିଲା, ସେଇଟା ଯେଉଁ ଆଗାମୀ ଆମର ଯଦି ଗୋଟେ ମାସ ସ୍କୁଲ ଖୋଲିଗଲା ସେଥିରେ ତାଙ୍କର ଡାଉଟ୍ କ୍ଲିୟର ହେଇଯିବ।
ତ ମୁଁ କହିବା କଥା, ସେମାନେ ଯଦି ଆଗରୁ ତାଙ୍କର ମାଇଣ୍ଡକୁ ସେଟ୍ କରିଛନ୍ତି, ପାଠ ପଢ଼ିଛନ୍ତି, କିଛି ମାତ୍ରାରେ ପାଠ ପଢ଼ା ହେଇଛି, ଏମିତି ବି ନୁହଁ ଯେ ଜମା ସେମାନେ ପଢ଼ିନାହାନ୍ତି। ୟୁଟ୍ୟୁବରେ ତାଙ୍କୁ କୋର୍ସ ପ୍ରୋଭାଇଡ଼ କରାହେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ କରିକି ପାଠ ପଢ଼ା ହେଇଛି। ବହୁ ଠିକ୍ ଅଛି, ବାଧାପ୍ରାପ୍ତ ହେଇଛି, କିନ୍ତୁ କିଛି ନା କିଛି ମାତ୍ରାରେ ବହୁତ ସେମାନେ, ମାନେ ଏମିତି ନୁହଁ ଯେ ସେମାନଙ୍କର ଜିରୋ ପାଠ ପଢ଼ା ହେଇଛି। ତ ସେଇଥିପାଇଁ ସେମାନେ ପ୍ରସ୍ତୁତ ବୋଲି ମୁଁ ଭାବୁଛି। ଆଉ ଅନଲାଇନ୍ କ୍ଲାସ୍ ଆଗକୁ ଆମର ଯେମିତି ସରକାର କହିଛନ୍ତି, ଉଭୟ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ଆଗକୁ ଆହୁରି ଜାରି ରହିବ। ତ ଆମେ ଯଦି ଗୋଟେ ଷ୍ଟ୍ରାଟେଜି ନେବା, ମାନେ ଉଦାହରଣ ଦେବି, ମନେକର ଗୋଟେ ମାସ ସ୍କୁଲ ଖୋଲିଲା, ତ ସେଇ ସ୍କୁଲ ଖୋଲିଲା ଯେଉଁ ଟାଇମରେ ଆମେ ଯେଉଁ ପିଲାମାନେ ସ୍କୁଲକୁ ଯିବେ, ସେଠି ଯେମିତି ସାଇନ୍ସ ସବଜେକ୍ଟ, ମ୍ୟାଥ୍ ହେଲା, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ଏଇ କ୍ଲାସ୍ ଗୁଡ଼ାକ ଆମେ ଅଫଲାଇନ୍ କରିବା, ଯେଉଁଟାକି ଇଣ୍ଟରାକ୍ସନ୍, ଡାଇରେକ୍ଟ ବ୍ଲାକବୋର୍ଡ ୱାର୍କ, ଏସବୁ ଜିନିଷ ପିଲାଙ୍କର ନିହାତି ଦରକାର ସେଗୁଡ଼ାକ। ଆଉ ଯେମିତି ହିଷ୍ଟ୍ରି, ଜୋଗ୍ରାଫି, SST, ଓଡ଼ିଆ, ଏଇଗୁଡ଼ାକ ଆମେ ଅନଲାଇନ୍ କରିପାରିବା। ତ ଗୋଟିଏ ଦିନରେ ଯଦି ସ୍କୁଲକୁ ଯାଇକି ସେମାନେ 3-4 ଘଣ୍ଟା science oriented, math oriented class କରୁଛନ୍ତି, ତ ଇଭିନିଂରେ ହଉ କି ଦ୍ୱିପହରେ ହଉ, ସେମାନେ ଘରୁ ମାନେ ଯେଉଁଟା ଲିଟରେଚର ସବଜେକ୍ଟ ହଉ କି SST subject type ଯଦି ଗ୍ରହଣ କରିବେ, ଆଉ ତାଙ୍କର ଡାଉଟ୍ କ୍ଲିୟର ହେବ, ପଢ଼ାପଢ଼ି ହେବ, ସେଇ ଅନୁସାରେ ମେକଅପ୍ ହେଇଯିବ ଗୋଟେ ମାସ ମୋ ମତରେ। କିନ୍ତୁ ତା ପାଇଁ ଗୋଟେ ଯେଉଁ ଷ୍ଟ୍ରାଟେଜି ସେମିତି ନେବାକୁ ପଡ଼ିବ, ଆଉ ପିଲାମାନେ ବି ତା ପ୍ରତି ଇଚ୍ଛୁକ ହେବା ଦରକାର, ଅଭିଭାବକ ବି ତାକୁ ସପୋର୍ଟ କରିବା ଦରକାର, କାହିଁକିନା ଆମ ପାଖରେ ଗୋଟେ ମାତ୍ର ମାସେ ଟାଇମ୍ ଅଛି। ଛୋଟ ପିଲାଙ୍କର ଭବିଷ୍ୟତ, ସେମାନେ ତାଙ୍କର ଆଜି ଯାଇ ଯେଉଁ ସେମାନେ ବସିଥିଲେ, ପାଠ ପଢ଼ନ୍ତୁ ଅବା ନ ପଢ଼ନ୍ତୁ, କିନ୍ତୁ ଏଇ ଟାଇମ୍ରେ ଆମକୁ, ଯେମିତି ଆଗରୁ ମୁଁ କହିଥିଲି, ଯୁଦ୍ଧକାଳୀନ ଭିତ୍ତିରେ ସବୁ ଶେଷ କରିବାକୁ ପଡ଼ିବ, କାହିଁକିନା ଆଗରେ ତାଙ୍କର ଭବିଷ୍ୟତ ଅଛି।
ବିଲକୁଲ, ଭବିଷ୍ୟତକୁ କୌଣସି ପ୍ରକାରର ଅଣଦେଖା କରିହେବ ନାହିଁ ଏବଂ ହାତରେ କମ୍ ସମୟ ଅଛି, ତା ଭିତରେ ଗୋଟେ ଦୃଢ଼ ନିଷ୍ପତ୍ତି ନେବାର ଅଛି ଏବଂ ସେଇ ନିଷ୍ପତ୍ତି ଅନୁସାରେ ସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାର ଅଛି। ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପରୀକ୍ଷା ଯେହେତୁ ଯଦି କରାଯିବ, ରୂପରେଖ କ'ଣ ରହିବା ଆବଶ୍ୟକତା ରହିଛି? ସବଜେକ୍ଟିଭ ଅବଜେକ୍ଟିଭର କାଟାଗୋରିଜ ହେଲା କିମ୍ବା କୋଉ ସବଜେକ୍ଟକୁ ଯେମିତି ମ୍ୟାଡାମ କହିଲେ ଅନଲାଇନରେ କରାଯାଇପାରିବ, ସେମିତି କିଛି ଆପଣଙ୍କ ମନରେ ଅଛି କି?
ନାଇଁ, ପଢ଼ା ହେବାଟା ତ ଅଲଗା କଥା, କିନ୍ତୁ ପରୀକ୍ଷା ହେବାଟା ଅଲଗା କଥା। ମ୍ୟାଡ଼ାମ ଯେଉଁ କହିଲେ ପଢ଼ା ହେବା ପାଇଁ କାହାକୁ ଅଗ୍ରାଧିକାର ଦିଆଯିବ, କେମିତି ପଢ଼ାଯିବ, କିନ୍ତୁ ପରୀକ୍ଷା ଯେଉଁ କରିବା କଥା କୁହାଯାଉଛି, ପରୀକ୍ଷା ଆମେ ଯେଉଁ ସେଣ୍ଟର ମ୍ୟାଡ଼ାମ ଯେମିତି କହିଲେ ସହରାଞ୍ଚଳରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ସ୍କୁଲ ମାନଙ୍କରେ, ଗ୍ରାମାଞ୍ଚଳରେ ନାହିଁ। ଆମେ ଯେତେବେଳେ ସେଣ୍ଟର ଚୁଜ୍ କରୁ, ସେଇଠି ପିଲା ପରୀକ୍ଷା ଦେଇପାରିବେ ନା ନାହିଁ, ତେଣୁ ସେଇଟାକୁ ଆମେ ଆକଳନ କରୁ, ତାପରେ ସେଣ୍ଟର ଚୁଜ୍ କରାଯାଏ। ତେଣୁ ଯେଉଁ ସେଣ୍ଟରରେ ପିଲା ପରୀକ୍ଷା ଦେଇପାରିବେ କୋଭିଡ଼ କଟକଣା ମାନିକିରି, ସେଇଭଳିଆ ସେଣ୍ଟର କରାଯିବା ଉଚିତ। ତାପରେ ଆମେ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରିବା। ତେଣୁ ସେଥିପାଇଁ କିଛି ଅସୁବିଧା ହେବନି। ଯେଉଁଟା ଆମେ ମ୍ୟାଡ଼ାମଙ୍କ କହୁଛନ୍ତି ଯେ ଗ୍ରାମାଞ୍ଚଳରେ ଅନେକ ସ୍କୁଲ ଅଛି ଯେଉଁଗୁଡ଼ାକ ଆମେ ବା କଲେଜ ଅଛି, ଆମେ ଯାହାକୁ ଆମେ ସେଣ୍ଟର ଭାବରେ ଚୁଜ୍ କରିଥାଉ। ତେଣୁ ସେମାନେ ତାଙ୍କ ପାଖରେ ପିଲା ଯାଇ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। କାରଣ ପିଲା ପରୀକ୍ଷା ଦେଲା ବେଳେ ତାଙ୍କ ଭିତରେ ତ ଡିଷ୍ଟାନ୍ସ ରହିବା ଦରକାର, ନହେଲେ ପରୀକ୍ଷା ହେବ କେମିତି? ପାଖାପାଖି ତ ବସିଲେ ପିଲା ପରୀକ୍ଷା ଦିଅନ୍ତିନି। ତେଣୁ ସେଇଟା କିଛି ଅସୁବିଧା ନାହିଁ, ତେଣୁ ପରୀକ୍ଷା ହେଇପାରିବ। ତା ଛଡ଼ା ଯେଉଁ କଥା ଉଠୁଛି କ୍ଲାସ୍ ହେବା କଥା, ତାହେଲେ କ୍ଲାସ୍ କରିବା ପାଇଁ ପିଲାମାନଙ୍କୁ ଆମେ ବର୍ତ୍ତମାନ ତ ଫିଜିକାଲ କ୍ଲାସ୍ ହେବ, ତେଣୁ ସେଥିପାଇଁ କିଛି ଚିନ୍ତା ନାହିଁ। ପିଲା ତ ରେଗୁଲାର କଲେଜକୁ ଯିବେ, ସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ, ତେଣୁ ପାଠ ପଢ଼ାରେ କୌଣସି ଅସୁବିଧା ହେବନି। ଆଉ ଯେଉଁ ଗୋଟିଏ କଥା ରହିଲା ଯେ ପିଲାମାନଙ୍କ ପାଇଁ ଆଗକୁ ଅତୀତରେ ପଢ଼ା ଯାଇପାରିନାହିଁ, ପିଲାଙ୍କର ଅନେକ ଡାଉଟ୍ ଅଛି, ତେଣୁ ସେ ଡାଉଟ୍ କ୍ଲିଅର କରିବା ପାଇଁ ଆମେ ତ ସରକାର କହିଛନ୍ତି ଯେ ଏକ୍ସଟ୍ରା କ୍ଲାସ୍ ନେଇକି କରିବା ପାଇଁ। ଯଦି ଆମର ଏଇ ପରୀକ୍ଷା ପୂର୍ବରୁ ଯେତିକି ସମୟ ଆମ ପାଖରେ ଅଛି ସୀମିତ ହେଇଯାଉଛି, ଆମେ ଗୋଟିଏ ମାସ ଅତିରିକ୍ତ ଦେବା, ଯେଉଁଥିରେ ପିଲାମାନେ ଡାଉଟ୍ କ୍ଲିଅର କରିପାରିବେ। ଯେଉଁମାନେ ଭଲ ପିଲା, ମ୍ୟାଡ଼ାମ୍ କହିଲା ଭଳିଆ ସେମାନେ ଘରେ ପାଠ ପଢ଼ିଛନ୍ତି, ପ୍ରିପେୟାର ହେଉଛନ୍ତି, ଯଦିଓ ସେମାନେ ସ୍କୁଲରେ ପାଠ ପଢ଼ି ପାରିନାହାନ୍ତି। ତେଣୁ ଆମେ ଯେଉଁମାନେ ପଢ଼ି ପାରିନାହାନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁମାନେ ସୁବିଧା ସୁଯୋଗ ପାଇନାହାନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବା ଯେ ସେମାନେ କେମିତି ପାଠ ପଢ଼ିବେ। ତେଣୁ ଯଦି ଆମର ସ୍କୁଲ ଖୋଲି ଯାଉଛି, ହଷ୍ଟେଲ ତ ଖୋଲିବ, ହଷ୍ଟେଲରେ ବି ଆମେ କଟକଣା ମାନିବାକୁ ପଡ଼ିବ। କେବଳ ହଷ୍ଟେଲରେ ଯଦି ଆମେ କେବଳ ଆଲାଉ କରିବା ଯେଉଁମାନେ ପରୀକ୍ଷାର୍ଥୀ ସେଇମାନେ ଆସନ୍ତୁ, ସେଇମାନେ ରୁହନ୍ତୁ, ଅନ୍ୟମାନେ ନ ଆସନ୍ତୁ, ତାହେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ପରୀକ୍ଷା ପର୍ଯ୍ୟନ୍ତ ଯେଉଁମାନେ ପରୀକ୍ଷାର୍ଥୀ ସେଇମାନଙ୍କ ପାଇଁ ସୁଯୋଗ ଦିଆଯାଉ ହଷ୍ଟେଲର। ହଷ୍ଟେଲରେ ଯଦି ଆମେ କୋଭିଡ଼ କଟକଣା ମାନି ପାରୁନାହିଁ, ତାହେଲେ ସେଇ ଅଳ୍ପ ପିଲା ରହିଲେ କିଛି ଅସୁବିଧା ହେବ ନାହିଁ। ତେଣୁ ପିଲାଙ୍କର ପାଠ ପଢ଼ିବାକୁ ସରକାର ଯଦି ବର୍ତ୍ତମାନଠୁ ଚିନ୍ତା କରନ୍ତୁ, ମୁଁ ତ ଆଗରୁ କହୁଥିଲି ଯେ ବର୍ତ୍ତମାନ ପରିସ୍ଥିତି ବେଶ ସୁନ୍ଦର ଅଛି, କିଛି ଅସୁବିଧା ନାହିଁ। ଯାହାକୁ ବି ଜ୍ୱର ହେଉଛି ବା କୋଭିଡ଼ ବି ହେଉଛି, ଥଣ୍ଡା ଆକାରରେ ତ WHO କହିଦେଇଛି ଏଇଟା ଫ୍ଲୁ ଭଳିଆ, ତେଣୁ କିଛି ଚିନ୍ତା କରିବାର ନାହିଁ। ସେଭଳିଆ କିଛି ପରିସ୍ଥିତି ହେବନି ଯେଉଁଠି ଆପଣ ଯେମିତି କହୁଥିଲେ ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଇଥିବେ। ମୋତେ ଲାଗୁନି କାହିଁ ପିଲା କୋଭିଡ଼ରେ ଆଫେକ୍ଟେଡ଼ ହେଇକି ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି।
ବର୍ତ୍ତମାନ ମୁଁ ତ ଆଗରୁ କହୁଥିଲି, ଯେତେବେଳେ ପରିସ୍ଥିତି ଆମର ଠିକ୍ ଅଛି, ଯେମିତି ସମେଟିଭ୍ ଆସେସମେଣ୍ଟ ମାଟ୍ରିକ କଲା, ସେଇଭଳିଆ ଯଦି ଆମେ କରିଥାନ୍ତେ, ତାହେଲେ ବୋଧ ହୁଏ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ପଡ଼ିନଥାନ୍ତା, ପରୀକ୍ଷା କରିପାରିବା କି ନ କରିପାରିବା। ତେଣୁ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିଛି ଚିନ୍ତା ନାହିଁ। ପିଲା ପାଠ ପଢ଼ନ୍ତୁ, ପରୀକ୍ଷା ଦେବା ପାଇଁ ଆସନ୍ତୁ। ଗୋଟେ ତାଙ୍କୁ ଅତିରିକ୍ତ ସମୟ ସରକାର ଚିନ୍ତା କରନ୍ତୁ ଯେ ପିଲାମାନଙ୍କ ପାଇଁ ଗୋଟିଏ ମାସ ଅଧିକା ଆମେ ଦେବା, ପରୀକ୍ଷା ଯେବେ ହେବା କଥା ଗୋଟିଏ ମାସ ଘୁଞ୍ଚେଇ ଦେବା, କିଛି ଅସୁବିଧା ହେବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ଛାଟୋଇ, ବର୍ତ୍ତମାନ ସ୍କୁଲ ଯେହେତୁ ଖୋଲିବ, ସ୍କୁଲ ଖୋଲିବା ପୂର୍ବରୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଏସ୍ଓପି କରିବା ପାଇଁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ସେମାନେ ନିଜର ପାରିପାର୍ଶ୍ୱିକ ଅବସ୍ଥିତି ଏବଂ ସେହି ହିସାବରେ କ'ଣ ବ୍ୟବସ୍ଥା ଅଛି ତାକୁ ନଜର ରଖି ଏସ୍ଓପି ପ୍ରସ୍ତୁତ କରିବେ। ଏସ୍ଓପି ଭିତରେ ଏଇ କୋଭିଡ ଗାଇଡଲାଇନ୍ ଯାହା ଅନ୍ତର୍ଭୁକ୍ତ ରହୁଛି, ଯଦି ଅଧିକ ପିଲା ରହୁଛନ୍ତି, 15ରୁ 18 ବର୍ଷର ପିଲା ରହୁଛନ୍ତି, ତାହେଲେ ସେମାନଙ୍କ ପାଇଁ ସାର୍ଟିଫିକେଟ୍ କିମ୍ବା ପ୍ୟାରେଣ୍ଟଙ୍କର ସେମିତି ଲେଟର ନିହାତି ଭାବରେ ଆବଶ୍ୟକତା ଯେମିତି କ୍ଲାସେସ୍ ପାଇଁ ରହୁଛି, ସେମିତି ପରୀକ୍ଷା କ୍ଷେତ୍ରରେ ବି ରହିବ କି?
ପରୀକ୍ଷା ପାଇଁ କିଛି ଅସୁବିଧା ନାହିଁ। ଏ ଯେଉଁ କ୍ଲାସ୍ ପାଇଁ ଆପଣ ଯେଉଁ କହୁଛନ୍ତି, ମୁଁ ତ ମୋ ମତରେ ବର୍ତ୍ତମାନ ସବୁ କ୍ଲାସ୍ ଗୁଡ଼ିକ ଯଦି ନ ଖୋଲିକି କେବଳ ପରୀକ୍ଷାର୍ଥୀମାନଙ୍କ କ୍ଲାସ୍ ଖୋଲାଯାଆନ୍ତା, ଯଦି ଆମେ ଚିନ୍ତା କରୁଛେ କୋଭିଡ଼ର କଟକଣା ମାନିବାକୁ ଯଦି କୌଣସି ସ୍କୁଲରେ ଅସୁବିଧା ଅଛି, ସେମାନେ ବସିପାରିବେନି ପିଲାମାନଙ୍କୁ, ଆଉ ତ ଏଇଟା ନିଶ୍ଚିତ କଥା ଯେ ପିଲାମାନେ କୋଭିଡ଼ କଟକଣା ମାନିବେ। ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛେ, ସେଇଟା କେବେ ସମ୍ଭବ ନୁହେଁ। ସ୍କୁଲ ଖୋଲିଗଲେ ସବୁ ପିଲା ଆସିବେ, ସେମାନେ ସାଙ୍ଗସାଥିଙ୍କ ସହିତ ମିଶିବେ, ସେମାନେ କେବେ କୋଭିଡ଼ କଟକଣା, ଆମେ ତ ରାସ୍ତାରେ ଦେଖୁଛେ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି କାନ୍ଧରେ ହାତ ପକାପକି ହେଇ ବା ସାଇକେଲରେ ଯାଉଛନ୍ତି, ସାଇକେଲକୁ ସାଙ୍ଗରେ ଲାଗି ନେଇ ନେଇ ଯାଉଛନ୍ତି, ସେମାନେ ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତି ନାହିଁ। ତେଣୁ ଆମେ ଯଦି ସ୍କୁଲଟା ଖୋଲିଲା ବେଳେ ଆମେ ଭାବୁଛେ ସବୁ ସ୍କୁଲ ସବୁ ପିଲାଙ୍କୁ ନାଗି ଡାକିଦେବା, ସେଇଟା ମୋତେ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ପର୍ଯ୍ୟନ୍ତ ଅତି କମ୍ରେ ଆମ ତ ହାତରେ ଅଳ୍ପ ବହୁତ କମ୍ ସମୟ ରହିଛି, ଏଇ ସମୟ ତକ ଅତି କମ୍ରେ ପରୀକ୍ଷାର୍ଥୀମାନେ ସ୍କୁଲକୁ ଆସନ୍ତୁ, ଅନ୍ୟମାନଙ୍କୁ ଅନଲାଇନରେ ପଢ଼ାଯାଉ, ତାହେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ବର୍ତ୍ତମାନ କୁହାଯିବ ନାହିଁ ସବୁ ପିଲା ଆସନ୍ତୁ, କାହିଁ ମୋତେ ଲାଗୁଛି ଟିକେ ଅସୁବିଧା ହେବ। ଆଉ ତାପରେ ପରୀକ୍ଷାରେ ଯେଉଁ କୋଭିଡ଼ କଟକଣା କଥା କହୁଛନ୍ତି, ସେଥିପାଇଁ ସମସ୍ତେ ତ ରାଜି ହେବେ। ଆଉ ପିଲାମାନଙ୍କୁ ପରୀକ୍ଷା ନ ଦେଇକିରି କ'ଣ ଅଭିଭାବକମାନେ କହିବେ ନାହିଁ ଆମେ ପିଲାଙ୍କୁ ପରୀକ୍ଷାକୁ ଛାଡ଼ିବୁ ନାହିଁ ବୋଲି? ପରୀକ୍ଷାକୁ ନ ଛାଡ଼ିଲେ ପିଲା କ'ଣ ଠିକ୍ ଭାବରେ ତାଙ୍କର ଯେଉଁ ଭବିଷ୍ୟତ ଅଛି, ତାଙ୍କର ଯଦି ମାର୍କଟି ନ ପାଆନ୍ତି, ତାଙ୍କର ଯଦି ମୂଲ୍ୟାଙ୍କନ ନ ହୁଏ ଯେ ପ୍ରକୃତରେ କେତେ ପରସେଣ୍ଟେଜ ରଖି ପିଲାଟି ପାସ୍ କରିଛି +2ରେ ବା ମାଟ୍ରିକରେ, ସେମାନେ କ'ଣ ଭବିଷ୍ୟତରେ ଯାଇ ଚାକିରି କଲାବେଳେ ତାଙ୍କୁ କେହି ସୁଯୋଗ ମିଳିବ? ତେଣୁ ଅଭିଭାବକମାନଙ୍କ କିଛି ଚିନ୍ତା ରହିବନି, ସେମାନେ ନିଶ୍ଚିତ ଭାବରେ ପିଲାଙ୍କୁ ଆଲାଉ କରିବେ ପରୀକ୍ଷା ଦେବା ପାଇଁ, ଯଦି ସ୍କୁଲକୁ ଛାଡ଼ୁଛନ୍ତି, କଲେଜକୁ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ସାର୍ ଯେଉଁ କଥା କହିଲେ କି ଯଦି ଯେଉଁମାନଙ୍କର ପରୀକ୍ଷା ଅଛି ସେମାନଙ୍କୁ ବର୍ତ୍ତମାନ କ୍ଲାସରୁମ୍ ଷ୍ଟଡିଜ୍ ପାଇଁ ଆଲାଉ କରାଯାଆନ୍ତା, ଅନ୍ୟମାନଙ୍କୁ ଟିକେ ଡିଲେ କରି ଟିକେ ଲେଟ୍ ହୁଅନ୍ତା, ତାହେଲେ ହୁଏତ ଏ ସ୍ଥିତିକୁ ସୁଧରିବାକୁ ଆଉ ଟିକେ ଆମ ହାତରେ ଟିକେ ଅଧିକ ସମୟ ରହନ୍ତା।
ମୁଁ ବି ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, କାହିଁକିନା ମୁଁ ବି ଆଗରୁ ବି ୟା ପୂର୍ବରୁ ବି କହିଛି, ଯେଉଁ 1ରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ସ୍କୁଲଟା ଖୋଲା ହେଇଯାଉଛି, ଏଇଟା ନିହାତି ମାନେ ଆଗକୁ ମୋତେ ତ କାହିଁ ଆଶଙ୍କାରେ ମୁଁ ଅଛି ଯେ କ'ଣ ହେବ, 1ରୁ ପଞ୍ଚମ ଶ୍ରେଣୀ ପିଲାମାନେ କେମିତି, ଯଦିଓ ସଂକ୍ରମଣ କହୁଛନ୍ତି ଯେ ଏତିକି ମାରାତ୍ମକ ନୁହଁ, କିନ୍ତୁ ସେମାନେ ଆଫେକ୍ଟେଡ୍ ହେଇକି ନିହାତି ଗୋଟେ କଷ୍ଟ ଭୋଗିବେ। କଷ୍ଟ ଭୋଗିଲା ମାନେ ତାଙ୍କ ପରିବାର ବି ସେଥିପ୍ରତି ତାଙ୍କର ମାନେ ଗୋଟେ ଅସନ୍ତୋଷ ହେବ। ତ ଯେହେତୁ ଆମର ସରକାର କହିଲେ ଯେ ପ୍ରଥମରୁ ନବମ ଯାଏଁ ଏବଂ ଏକାଦଶ ପ୍ରମୋଟିଭ କ୍ଲାସ୍ ରହିବ, ଯେ ସେମାନେ ଖାଲି ଗୋଟେ ଯେମିତି ଗୋଟେ ପରୀକ୍ଷା ଦେଇକି ପ୍ରମୋସନ ଇୟର ହିସାବରେ ରହିବେ, ତ ଯଦି ପ୍ରମୋସନ ଇୟର ହିସାବରେ ଯାଉଛି ତାହେଲେ ତାଙ୍କ ପାଇଁ ସ୍କୁଲ ଖୋଲିବାର ଏତେ ଆବଶ୍ୟକତା ନାହିଁ। ସେମାନେ ଯେମିତି ଆଜ୍ ୟୁଜୁଆଲ ଘରେ ଅନଲାଇନ୍ କ୍ଲାସ୍ କରୁଥିଲେ କରିପାରନ୍ତି ଏବଂ ଅନଲାଇନ୍ ଏକ୍ଜାମ୍ ବି ଦେଇପାରନ୍ତି। ଯଦିଓ ଅନଲାଇନ୍ଟା ଅଫଲାଇନ୍ ସହିତ ସମାନ ନୁହଁ, କିନ୍ତୁ ଏବେର ଯେଉଁ ପରିସ୍ଥିତି ଅଛି, ଏବେ ବି ଓମିକ୍ରନ୍ ଅଛି, ଇଭିନ୍ ଡେଲ୍ଟା ବି ଇଭିନ୍ ଅଛି। ଏବେ ଯଦି ଆପଣ ଦେଖିବେ, ଡେଲ୍ଟା ଜନିତ ମୃତ୍ୟୁ ଦିନକୁ 23ଟା ହେଉଛି, ତ ସେ ସାଙ୍ଗରେ ଓମିକ୍ରନ୍ ବି ଅଛି। କିନ୍ତୁ ସେଇଥିପାଇଁ ମୁଁ ଖାଲି ଯେଉଁ ସାର୍ଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଯଦି ଖାଲି ଦଶମ ଦ୍ୱାଦଶ ଯେଉଁମାନେ ପରୀକ୍ଷା ଦେବେ ତାଙ୍କରି ପାଇଁ ଯଦି ସ୍କୁଲ ଖୋଲା ହୁଅନ୍ତା, ସେମାନେ ମାନେ ଗୋଟେ ସ୍ୱଚ୍ଛଳ ପରିବେଶରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେଠି କ୍ଲାସ୍ ବି କରିପାରନ୍ତେ ଆଉ ସେମାନେ ଆରାମସେ ପରୀକ୍ଷା ବି ଦେଇପାରନ୍ତେ। ଆଉ
ମ୍ୟାଡ଼ାମ, ଆମେ ପୂର୍ବରୁ ମଧ୍ୟ ଏନେଇକି ଆଲୋଚନା କରୁଥିଲେ, ଯେଉଁ ସମୟ ସୀମା କଥା କହୁଥିଲେ କି ପିଲା ଯଦି ପୁରା ରହିଲେ, ଲଞ୍ଚ ବ୍ରେକ୍ ବି ଯଦି ସେମାନେ ସ୍କୁଲରେ ରହିଲେ, ଟିଫିନ୍ ବି ନେବାକୁ ଆମେ ମନା କରୁଛେ, କାହିଁକିନା କରୋନା କଟକଣା ରହୁଛି। ଟିଫିନ୍ ଯଦି କାଳେ କିଏ କାହା ଟିଫିନ୍ ଖାଇବ, କିଏ କାହାର ପାଣି ବୋଟଲରୁ ପାଣି ପିଇବେ, ତ ତାକୁ ଯଦି ଜଗିବା କଥା ଆମେ ଗୋଟେ ପଟରେ କହୁଛେ, ଅନ୍ୟପଟରେ ଏଇ ଯେଉଁ ଟାଇମ୍ ସିଡ୍ୟୁଲ୍ କରାଯାଇଛି ବର୍ତ୍ତମାନ 10ଟାରୁ 1 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠପଢ଼ା ଏବଂ 10ଟାରୁ 4ଟା ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା, ପିଲାଙ୍କୁ କେବଳ ବ୍ୟବସ୍ଥିତ କରିବା ପାଇଁ ଠିକ୍ ଅଛି, ଆମେ ଲଞ୍ଚ ବ୍ରେକ୍ ପୂର୍ବରୁ ଡାକିଦେଲେ ଅଷ୍ଟମ ଶ୍ରେଣୀ ପିଲା ପୂର୍ବଙ୍କୁ, କିନ୍ତୁ ବାକି ଯେଉଁ ନବମରୁ ଦ୍ୱାଦଶ ଶ୍ରେଣୀ ରହିଲେ ସେମାନେ କ'ଣ ସବୁବେଳେ କୋଭିଡ ନିୟମର ଅନୁପାଳନ କରିବେ ସେ ସମୟ ସୀମା ଭିତରେ?
ସେଇଟା ତ ଏବେ ବି ମାନେ ଆଶଙ୍କା ଘେରରେ ଅଛି, କିନ୍ତୁ ଯେହେତୁ କହିଛନ୍ତି 10ଟାରୁ 4ଟା ହେବ ଆଉ ସେମାନେ ମଝିରେ ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆହେବ ବୋଲି କୁହାଯାଇଛି, ତ 10ଟା ବେଳେ ଯଦି ପିଲା ଲଞ୍ଚ କରିକି ମାନେ କିଛି ମାତ୍ରାରେ କିଛି ଖାଇ ଦେଇକି ଆସୁଛି ଆଉ ଯଦି ତାଙ୍କୁ ଶୁଖିଲା ଖାଦ୍ୟ ପ୍ରୋଭାଇଡ଼ କରାହେଉଛି, ତାହେଲେ ସେମାନେ 4ଟା ଯାଏଁ ରହିଯିବେ। ଆଉ ଅଭିଭାବକମାନଙ୍କର ବି ଏହା ପାଇଁ ଗୁରୁ ଦାୟିତ୍ୱ ରହିଛି। ଯଦି 10ଟାରେ ପିଲା ଖାଇକି ଯାଉଛି, ସେମାନେ ତାଙ୍କର ଏଇ ଯେଉଁ ପରିସ୍ଥିତିକୁ ଦେଖିକି ନିଜ ତରଫରୁ ତାଙ୍କ ପାଇଁ କିଛି ନିଶ୍ଚୟ ଖାଦ୍ୟ ପଠେଇବାକୁ ପଡ଼ିବ। ଆମେ ଆଉ ମଧ୍ୟାହ୍ନ ଭୋଜନ କି ଆଉ କେଉଁ ମାନେ କ୍ୟାଣ୍ଟିନ୍ ସିଷ୍ଟମକୁ ଅପେକ୍ଷା ନ କରିକି ଆମେ ନିଜ ସୁରକ୍ଷା ପାଇଁ ପିଲାଙ୍କୁ ଆମର ଘରେ ତିଆରି ଖାଦ୍ୟ ଦେବାକୁ ପଡ଼ିବ। ପାଣି ବୋଟଲ ସଫିସିଏଣ୍ଟ ଗୋଟେ ଜାଗାରେ 2ଟା ଦେବାକୁ ପଡ଼ିବ। ସେଇଟା ସେମାନଙ୍କୁ ନେଇକି ଯିବା ଜରୁରୀ। ଯେତେ ବାହାରେ ପ୍ରୋଭାଇଡ଼ କଲେ ବି ସେଇ ମାନେ ସଂକ୍ରମଣକୁ ରୋକି ହେବନି, କାହିଁକିନା ବାହାରେ ମିଶିଲେ, ବାହାରେ ଖାଇଲେ, ଗୋଟେ ଟିଫିନରେ ଖାଇଲେ ମେ ବି ଏଗୁଡ଼ାକ ଆହୁରି ସ୍ପ୍ରେଡ୍ କରିବ। ତ ୟା ପାଇଁ ସେମାନେ ଆଇଦର ଘରୁ ନେଇକି ଯିବେ, ନହେଲେ ଘର ଯାହା ଖାଇକି ଯାଇଥିବେ। ଶୁଖିଲା ଖାଦ୍ୟ ଖାଇବାରେ କିଛି ଅସୁବିଧା ନାହିଁ, ଯାହାକି ଆମର ଆସିଛି ଶୁଖିଲା ଖାଦ୍ୟ ଯୋଗା ହେଇଯିବ। ତ ମୋ ହିସାବରେ ସେମାନେ ଏଇ ଯେଉଁ ସମୟ ସୀମାଟାକୁ ଟିକେ ଆମେ ଟିକେ ବୁଦ୍ଧିମତ୍ତାର ସହିତ ଗ୍ରହଣ କରିବାକୁ ପଡ଼ିବ। ଆଉ ଯେଉଁ 10ଟାରୁ 1, ସେମାନେ ଯଦି 10ଟା ବେଳେ ଖାଇକି ଆସିଛନ୍ତି, 1 ବେଳେ ଯାଇକି ପୁଣି ଖାଇବେ, ତାଙ୍କ ପାଇଁ ବିଶେଷ କିଛି ଆବଶ୍ୟକତା ରହିବନି। କିନ୍ତୁ ଯେଉଁ ଦଶମ ଦ୍ୱାଦଶ ଯେଉଁମାନେ ପୁରା ସକାଳ 10ଟାରୁ 4ଟା ଯାଏ ରହିବେ, ତାଙ୍କ ପାଇଁ ନିଜେ ନିହାତି ନିଜେ ସେମାନେ ଘରୁ ନେଇକି ଯିବା ଦରକାର ବୋଲି ମୁଁ କହିବି।
ନିହାତି। ଶ୍ରୀଯୁକ୍ତ ଛାଟୋଇ, ବର୍ତ୍ତମାନ ଦେଖନ୍ତୁ, ଠିକ୍ ସମୟରେ ପରୀକ୍ଷା କରିବାକୁ ସମସ୍ତେ ମତ ରଖୁଛନ୍ତି। ବିଗତ କିଛି ଦିନ ହେଲାଣି କେତେଜଣ ଷ୍ଟୁଡେଣ୍ଟ ମଧ୍ୟ ମତ ରଖିଥିଲେ ସେ ନେଇ କି ଆମେମାନେ ପାଠ ପଢ଼ିଛୁ, ଠିକ୍ ସମୟରେ ପରୀକ୍ଷା ହେଲେ ହିଁ ଆମେ ନିଜର ଜ୍ଞାନ ସେଥିରେ ପ୍ରଦର୍ଶନ କରିପାରିବୁ କିମ୍ବା ଜ୍ଞାନ ଆମେ ଦେଖେଇ ପାରିବୁ। ଆମ ପରବର୍ତ୍ତୀ ସମୟରେ ଅନ୍ୟ କ୍ଲାସ୍କୁ ସେମିତି ନର୍ମାଲି ଯେମିତି ଆପଣ କହୁଥିଲେ କୋଭିଡ କଟକଣା ଭିତରେ ଥାଇକି କ୍ଲାସ୍ କେବଳ ଉତ୍ତୀର୍ଣ୍ଣ ହେବାଟା ନ ହୋଇକି ନିଜର ଜ୍ଞାନ ବର୍ଦ୍ଧିତ କେମିତି ହେବ ସେ ନେଇକି ସେମାନେ ଆଶା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖାଇବା କଥା ଆସୁଛି କିମ୍ବା ସମୟ ସୀମା ଗୋଟେ ସାମ୍ନାକୁ ଆସୁଛି, ଏ ନେଇକି ସମସ୍ତ ଅଭିଭାବକ କ'ଣ ରାଜି ହେବେ ନା ତା ପୂର୍ବରୁ ଗୋଟେ ମିଟିଂ କରି ସେମାନଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରାଯିବ ଅନୁଷ୍ଠାନ ଗୁଡ଼ିକ ତରଫରୁ?
ନା, ସେମିତି କିଛି ଆବଶ୍ୟକତା ନାହିଁ। ସବୁ ଅଭିଭାବକମାନେ ବୁଝିପାରିବେ, କାରଣ ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ କଥା। ତେଣୁ ସେମାନେ ପାଠ ପଢ଼ିକି ପରୀକ୍ଷା ଦେବା ଦରକାର ଅଛି। ଯେଉଁ ପ୍ରଥମ କଥାଟି କହିଲେ, ଯେଉଁମାନଙ୍କ ପାଇଁ କ୍ଲାସ୍ କରାଯାଇଛି ସେମାନଙ୍କର କିଛି ଅସୁବିଧା ହେବନି, ସେମାନେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ଦେବା ପାଇଁ। ଯେଉଁମାନେ ଭଲ ପିଲା ସେମାନେ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି, ଯେଉଁ ସମୟରେ ବି ପରୀକ୍ଷା କଲେ ସେମାନେ ବେକାର ପରୀକ୍ଷା ଦେଇପାରିବେ। କିନ୍ତୁ ଆମେ ଯେତେବେଳେ ପରୀକ୍ଷା କରୁଛେ, ଆମେ ସାମଗ୍ରିକ ଦୃଷ୍ଟିରେ ଦେଖିବାକୁ ପଡ଼ିବ ସବୁ ପିଲାମାନଙ୍କ ପାଇଁ ଏଇଟା ଉପଯୁକ୍ତ ହେବ କି ନାହିଁ। ତେଣୁ ଯେତେବେଳୁ ଆମେ ଦେଖୁଛେ ଗାଁରେ ରହିଥିବା ପିଲାମାନେ ସେମାନେ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆମେ ଚିନ୍ତା କରିବା ଦରକାର, ତାଙ୍କ ପାଇଁ ପାଠପଢ଼ାଟା ସବୁ ଠିକ୍ ଅଛି କି ନାହିଁ। ଆମେ ଯେଉଁ ସମୟ କହୁଛେ ଫେବୃଆରୀ ଆଉ ମାର୍ଚ୍ଚ, ସେଇଥିରେ ପରୀକ୍ଷା କଲେ ଠିକ୍ ହେଇପାରିବ ନା ନାହିଁ। କିନ୍ତୁ ମୋ ମତରେ ମୁଁ ତ ଭାବୁଛି ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍କୁ ଠିକ୍ ଭାବରେ ଆକ୍ସେସ୍ କରିପାରିନାହାନ୍ତି, ସେମାନେ ସହରାଞ୍ଚଳରେ ପିଲାମାନେ, ଆମେ କହିବା କଥା ନୁହେଁ, ପିଲାମାନେ ଶିକ୍ଷକଙ୍କ ଘରକୁ ଯାଇକି ପାଠ ପଢ଼ିକି ସେମାନେ ତାଙ୍କର ପାଠ ଠିକ୍ ଭାବରେ ପୂରଣ କରିଦେଇଛନ୍ତି, ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ। କିନ୍ତୁ ଗାଁ ଗହଳିରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଇଠି ହଷ୍ଟେଲରେ ପାଠ ପଢ଼ୁଥିଲେ ସହରାଞ୍ଚଳ ସ୍କୁଲର କଲେଜର ବି, ସେମାନେ କେମିତି ପାଠ ପଢ଼ିବେ? ତାଙ୍କ ପାଇଁ କିଛି ସୁଯୋଗ ରଖିବା ଦରକାର। ତେଣୁ ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ସରକାର କହିଦେଲେ ଯେ ଏକ୍ସଟ୍ରା କ୍ଲାସ୍ ହେବ, କୋଚିଂ କ୍ଲାସ୍ ହେବ, କିନ୍ତୁ ସେଇଟା କ'ଣ ସମ୍ଭବ? ଆମେ ପିଲାମାନଙ୍କ ମନ ରଖିବା ପାଇଁ କ'ଣ ଗୋଟିଏ ମାସ ଘୁଞ୍ଚେଇ ପାରିବାନି? ଗୋଟିଏ ମାସ ଘୁଞ୍ଚି ଦେଲେ କିଛି ସୃଷ୍ଟି ପ୍ରଳୟ ହେଇଯିବନି, ପିଲାମାନଙ୍କର ଠିକ୍ ରେଜଲ୍ଟ ବାହାରି ପାରିବ ଠିକ୍ ସମୟରେ, ଆଉ ଯେଉଁ ଅପର କ୍ଲାସ୍କୁ ଯିବା ପାଇଁ ତାଙ୍କର ଆଡମିସନରେ କୌଣସି ଅସୁବିଧା ହେବ ନାହିଁ।
ନିହାତି ଆମେ ବି ଆଶା କରୁଛୁ କି ହୁଏତ ବିଭାଗ ଏ ନେଇକି ଆଉ କିଛି ସେମାନଙ୍କର ମତ ଦ୍ୱିମତ ପୁଣି ଥରେ ମତ ରଖିପାରନ୍ତି କିମ୍ବା ପ୍ରତିକ୍ରିୟା ରଖିପାରନ୍ତି। ଏମିତି ହେଲେ ହୁଏତ ପିଲାମାନଙ୍କୁ ଟିକେ ସମୟ ମିଳିଯିବ। ସେମାନଙ୍କ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମସ୍ୟାର ସମାଧାନ ନେଇ ଦ୍ୱନ୍ଦ୍ୱଟି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସମାଧାନର ଖିଅ ଜାଣିପାରିନାହାନ୍ତି, ହୁଏତ ସେମାନେ ସଲ୍ଭ କରିପାରିବେ ପରବର୍ତ୍ତୀ ସମୟରେ ଏବଂ ଭବିଷ୍ୟତ ପାଇଁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତୁତ ହୋଇପାରିବେ ପରୀକ୍ଷା ପାଇଁ ଏବଂ ପରୀକ୍ଷା ସମ୍ପୂର୍ଣ୍ଣ କୋଭିଡ କଟକଣାରେ କରିବା ନେଇକି ମଧ୍ୟ ସମସ୍ତେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଏବଂ ମ୍ୟାଡାମ ଶ୍ରୁତକୀର୍ତ୍ତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।